ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟରେ ମନ୍ଥରତାକୁ ପ୍ରତିବାଦ। ସକାଳ 8ଟାରୁ 55 ନମ୍ବର ଜାତୀୟ ରାଜପଥ ବାଇପାସ୍ ନିକଟରେ ରାସ୍ତା ଅବରୋଧ କରିଛନ୍ତି ଲୋକେ। ବିଜେଡି ପକ୍ଷରୁ 4 ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ଶତାଧିକ ଲୋକ ଏଥିରେ ସାମିଲ ହୋଇଛନ୍ତି। ରାସ୍ତା ଅବରୋଧ ଯୋଗୁଁ କଟକ ଅନୁଗୁଳ ଯାତାୟାତ ବନ୍ଦ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଗୁଡ଼ିକ ଅଟକି ରହିଛି। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରାସ୍ତାରୋକ କରିବାକୁ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀ।
ତ କିଛି ବର୍ଷ ଧରି 55 ନମ୍ବର ଜାତୀୟ ରାଜପଥର ଯେଉଁ ରାସ୍ତା କାର୍ଯ୍ୟକୁ କରାଯାଉ ନାହିଁ, ସେଥିପାଇଁକା ଆମେ ବିଜୁ ଜନତା ଦଳର ସମସ୍ତ ଦଳୀୟ କର୍ମକର୍ତ୍ତା ଏବଂ ନିର୍ବାଚିତ କର୍ମକର୍ତ୍ତା ସମସ୍ତେ ଏକାଠି ହେଉଛୁ ଏବଂ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଅନୁଗୁଳରୁ ମଧ୍ୟ ସମସ୍ତ କର୍ମକର୍ତ୍ତାମାନେ ଆସି ଯୋଗଦାନ କରିଛନ୍ତି। ତ ଏଠି ଯଦି ରାସ୍ତାକୁ ତ୍ୱରାନ୍ୱିତ କାର୍ଯ୍ୟକ୍ରମକୁ କରାନଯାଏ, ତାହେଲେ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ରହିବ।
55 ନମ୍ବର ଜାତୀୟ ରାଜପଥ ଦୀର୍ଘ ଦିନ ଧରି ଏମିତି ଅପନ୍ତର ଭାବେ ପଡ଼ି ରହିଥିବାରୁ ବହୁ ଧନ ଜୀବନ ଆମର ଏଥିରେ ନଷ୍ଟ ହେବାକୁ ଲାଗିଛି। ତ ସେଥିପାଇଁ କିଭଳି ଭାବରେ ଆମେ ଏହାକୁ ଏଇ ରାସ୍ତାର ଉନ୍ନତି ହୋଇପାରିବ ଏବଂ ଲୋକମାନେ ସେଫ୍ଟିରେ ଯିବା ଆସିବା କରିପାରିବେ, ସେଥିପାଇଁ ଆଜି ଆମର ଏହି ରାସ୍ତାରୋକ।